ପାଖରେ ଆମର ଗୋଟିଏ ମୁଦ୍ଦା, ଦୀର୍ଘ 20 ବର୍ଷ ଧରି ଏ ପଞ୍ଚାୟତକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେମାନଙ୍କ କବଳରୁ ଏ ପଞ୍ଚାୟତକୁ ମୁକ୍ତ କରିବା, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଅତୀତରେ ଯେଉଁମାନେ ବିଭିନ୍ନ ପଦପଦବୀରେ ରହି ଏ ପଞ୍ଚାୟତରେ ଅନେକ ଗରିବ ଲୋକମାନଙ୍କୁ ଶୋଷଣ କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କୁ ଠକିଛନ୍ତି, ତାହା ନ କରିବା ପାଇଁ ମୋର ବ୍ୟକ୍ତିଗତ ଭାବେ ନିଷ୍ପତ୍ତି, ମୋ ସାଙ୍ଗରେ ଥିବା ମୋର ସହଯୋଗୀ ଆମର ସରପଞ୍ଚ ଉମେଶ ଭାଇଙ୍କର ମଧ୍ୟ ନିଷ୍ପତ୍ତି, ଏ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବୁ ବୋଲି ଆମର ଲକ୍ଷ୍ୟ।
ଦେଖିବାକୁ ମିଳୁଛି, ବାଲିସାହିପାଟଣା ଗ୍ରାମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ଏବେ ବି ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଯଦି ଜିତନ୍ତି, ତାହେଲେ କେମିତି କ'ଣ ଲୋକଙ୍କର, ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବେ?
ଲୋକମାନେ ଯାହା ଚାହୁଁଛନ୍ତି, ଗରିବ ଲୋକଙ୍କ ପାଖରେ ଯାହା ଆବଶ୍ୟକ ଅଛି, ତାକୁ ପହଞ୍ଚାଇବା ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ଆମର ସେ ନିଷ୍ପତ୍ତି ଅଛି ଯେ ତଳ ସ୍ତରରେ ଥିବା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। ସରକାରଙ୍କ ଯୋଜନାକୁ ଗାଁରେ ପହଞ୍ଚାଇବୁ, ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇ ପ୍ରତିନିଧିମାନେ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କୁ ଲୋକମାନେ ଅଲରେଡ଼ି ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଗତ ଦିନରେ ସେମାନଙ୍କର କଳଙ୍କିତ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ଭୁଲି ନାହାନ୍ତି। ବାତ୍ୟା ସମୟରେ ଲୋକ ରିଲିଫ୍ ଯୋଗାଡ଼ କରି ଆଣି ଦେଉଥିବା ବେଳେ ବାତ୍ୟା ରିଲିଫ୍ ସେମାନେ ମଧ୍ୟ ହଡ଼ପ କରିଛନ୍ତି, ସୋସାଇଟିରେ ମଧ୍ୟ ଦୁର୍ନୀତି କରିଛନ୍ତି, ତାହା ଲୋକଙ୍କ ପାଖରେ ଅଛି। ତେଣୁ ଆମେ ଲୋକଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଛନ୍ତି। 20 ତାରିଖ ଦିନ ଏ ପଞ୍ଚାୟତର ଏକ ରେକର୍ଡ଼ ସଂଖ୍ୟକ ଭାବେ ନିଶ୍ଚିନ୍ତ ଭାବରେ ମତଦାନ ଦେବେ। ତେଣୁ ଆମେ ଆଶା କରିଛୁ ଏ ପଞ୍ଚାୟତ ରାଜନଗର ବ୍ଲକରେ 1 ନମ୍ବର ପଞ୍ଚାୟତ ହେବ ବୋଲି ମୋର ବିଶ୍ୱାସ।
ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ କେତେ ଆଶା ପ୍ରକଟ କରିଛନ୍ତି ଜିତିବେ ବୋଲି ଏବଂ ଭୋଟରଙ୍କ ମନ ଜିଣିଛନ୍ତି ବୋଲି?
ଭୋଟରମାନେ ନିଜେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।